ଜାନୁଆରୀ 25 ତାରିଖ ଦିନ 2ଟା ବେଳେ ପେନ୍ସନ୍ କାର୍ଯ୍ୟକ୍ରମ ବିଧାୟକଙ୍କ ତରଫରୁ କରାଯାଇଥିଲା। ବିଧାୟକ ଆସି 195 ଲୋକଙ୍କୁ, ହିତାଧିକାରୀଙ୍କୁ ପେନ୍ସନ୍ ବାଣ୍ଟିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଆମର ନରମପୁର ନିର୍ବାଚନ ସଂସଦ ପ୍ରତିନିଧି ସାଥୀରାମ ନାୟକ ଏବଂ ମୁଁ ପଦ୍ମିନୀ ଜେନାଙ୍କର ପ୍ରତିନିଧି ହିସାବରେ ଯୋଗ ଦେଇଥିଲି। ତା ସଙ୍ଗେ ସଙ୍ଗେ ସମସ୍ତେ ଅଫିସର, ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ଉପସ୍ଥିତ ଥିଲେ। ଆଜି ବ୍ଲକର ଉପାଧ୍ୟକ୍ଷ ଯେଉଁଭଳି ଆକ୍ଷେପ କରି ସମ୍ପାଦକ ସାଥୀରାମ ନାୟକଙ୍କୁ ଆଉ ବିଜୟ ସାମନ୍ତରାୟଙ୍କୁ, ମୋତେ ସିଏ ପ୍ରତିନିଧି, ତୁମର କୌଣସି ଅଧିକାର ଏଠି ନାହିଁ, ତୁମେ ଏ କାର୍ଯ୍ୟକ୍ରମ ଯୋଗ ଦେବ ନାହିଁ ବୋଲି ଏମ୍ଏଲ୍ଏଙ୍କର ସମ୍ମୁଖରେ, ଏମ୍ଏଲ୍ଏଙ୍କର ସାମ୍ନାରେ ଯେଉଁ ଟେବୁଲ ବାଡ଼େଇକିରି ଆଜି ସମସ୍ତଙ୍କୁ ଶବ୍ଦ କରିଦେଇଥିଲେ। ତେଣୁକରି ଦୁଃଖଦାୟକ କଥା, ଏଇଭଳିଆ କୌଣସି ଫଙ୍କସନ୍ରେ, କୌଣସି ପେନ୍ସନ୍ ବାଣ୍ଟିବା ସମୟରେ ଏଭଳିଆ ଗୋଟେ ଉପାଧ୍ୟ କରିବା କଥା ନଥିଲା ଏବଂ ଦୁଃଖଦାୟକ। ଏଇଭଳିଆ କାର୍ଯ୍ୟକ୍ରମ ଶୃଙ୍ଖଳ ଭାବରେ ହେବ ବୋଲିକିରି ଆମର ଏମ୍ଏଲ୍ଏ ଚାହୁଁଥିଲା ବେଳକୁ ଏମାନେ ଇଏ ଆଜି ତ୍ରିଲୋଚନ ଜେନା ଯେଉଁ ଆଜି ବିରୋଧୀ ସ୍ଲୋଗାନ ଦେଇ ବିଶୃଙ୍ଖଳା କଲା, ଦୁଃଖଦାୟକ କଥା। ତା ସଙ୍ଗେ ସଙ୍ଗେ ଏସବୁ ବିଷୟ ମୁଁ ଜିଲ୍ଲା ସଭାପତିଙ୍କୁ ଶ୍ରୀମାନ ଈଶ୍ୱର ପାଣିଗ୍ରାହୀଙ୍କୁ ଜଣେଇଲି। ଜଣାଇବା ସତ୍ତ୍ୱେ ସେ ଦୁଃଖଦାୟକ ଦୁଃଖ ପ୍ରକାଶ କରି ସେ ତୁରନ୍ତ ଉପାଧ୍ୟକ୍ଷଙ୍କୁ ଏବଂ ଦଳରୁ ବହିଷ୍କାର କରିବା ପାଇଁ ଏବଂ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଲେ।
କେବଳ ଆଜିର ବିଶୃଙ୍ଖଳା?
ଆଜିର ବିଶୃଙ୍ଖଳା ନୁହେଁ ଭାଇ, ଏଇଟା ବହୁତ ଦିନ ହେଲା ବିଶୃଙ୍ଖଳା କରି ଆସୁଥିଲା। ସବୁବେଳେ ଏ ବିଶୃଙ୍ଖଳା ସେ ସମସ୍ତଙ୍କୁ ଆକ୍ଷେପ କରିକିରି ଦଳ ବିରୋଧୀ କାର୍ଯ୍ୟ କରୁଥିଲା। ଗତ କିଛି ଦିନ ତଳେ ମଧ୍ୟରୁ ବିଡ଼ିଓଙ୍କୁ ନାଁରେ ନେଇ କେସ୍ ବି କରିଥିଲେ। ତା ଆଗରୁ ମଧ୍ୟରୁ ଦଳର ସରକାରୀରେ ଥାଇ ମଧ୍ୟରୁ ସିଏ ବହୁତ ପ୍ରକାର ସରକାରୀ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ। ଆମେ ତା ଆଗରୁ ମଧ୍ୟରୁ ଆମେ ଜିଲ୍ଲା ସଭାପତି ଜଣେଇଥିଲୁ। ସବୁ ଦୁଃଖ ପ୍ରକାଶ କରିବା ସତ୍ତ୍ୱେ ଆଜି ଜିଲ୍ଲା ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଦିଅନ୍ତୁ ବୋଲି ସେ ମୋତେ ନିର୍ଦ୍ଦେଶ ଦେବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲି। ଆପଣମାନେ ଆସିକିରି ମୋତେ ସହଯୋଗ ସାହାଯ୍ୟ କରିବାରୁ ମୁଁ ଧନ୍ୟବାଦ ଦେଉଛି।